ବାହନ ଅଳଙ୍କାରାଦି ଯଥା ସମ୍ଭବಂ ସଂକଳ୍ପ ପୂର୍ବକ ପରାୟ ତଥା ଚ ସୁବର୍ଣ୍ଣ ରଜତ ଧାନ୍ୟ ଖଟ୍ୱାଂ ଶଯ୍ୟାಂ ବ୍ୟଜନಂ ଛତ୍ରଂ ପୀଠಂ ଉପହନାଉ କମଣ୍ଡଳୁ ଯଥା ସମ୍ଭବଂ ଯୌ।
ଆପଣମାନେ ୟାକୁ କ୍ୱଚିତ ଦେଖୁଥିବେ, ଏହା ହେଉଛି ବଟ ଅଶ୍ୱତ୍ଥ ବିବାହ। ନାଁରେ ଆମେ ବଟ ଅଶ୍ୱତ୍ଥ କହିଲେ ମଧ୍ୟ ପ୍ରକୃତରେ ବଟ ସହିତ ଓସ୍ତର ବିବାହର ହୁଏ ନାହିଁ। ବଟ ବୃକ୍ଷ ହେଉଛନ୍ତି ରୁଦ୍ର ସ୍ୱରୂପ ବା ଭଗବାନ ଶିବ, ଆଉ ଅଶ୍ୱତ୍ଥ ଗଛ ହେଉଛନ୍ତି, ଆପଣ ଜାଣିଛନ୍ତି ଅଶ୍ୱତ୍ଥ ଗଛ ଦିନ ରାତିରେ ଅମ୍ଳଜାନ ଦିଅନ୍ତି। ବଟଙ୍କ ସହିତ ଆମେ ଦୁର୍ବାଦଳଙ୍କୁ ବିବାହ କରିଥିଲୁ। ଆପଣ ଦେଖିଥିବେ ଗୋଟିଏ ଦୁବା ବିଡ଼ା ରହିଥିଲା, ସେଥିରେ ଗୋଟିଏ ସୂତା ଯାଇଥିଲା, ହାତ ଅଣ୍ଡି ପଡ଼ିଥିଲା ବଟବୃକ୍ଷ ସହିତ। ବଟବୃକ୍ଷ ହେଉଛନ୍ତି ରୁଦ୍ର ବୃକ୍ଷ, ଆଉ ଅଶ୍ୱତ୍ଥ ବୃକ୍ଷ ହେଉଛନ୍ତି ନାରାୟଣ ବୃକ୍ଷ। ନାରାୟଣଙ୍କ ସହିତ ଆପଣଙ୍କର ଗୋଟେ ତୁଳସୀ ବୃକ୍ଷ ରହିଥିଲା ଗୋଟିଏ ଅବୁଡ଼ା କୁଡ଼ିଆରେ, ତା ସହିତ ବିବାହ କରାଯାଇଥିଲା। ତା ସହିତ ପ୍ରତୀକ ସ୍ୱରୂପ ଆମେ ଲକ୍ଷ୍ମୀ ଏବଂ ନାରାୟଣଙ୍କୁ ନେଇ ଗ୍ରାମ ପରିକ୍ରମଣା କରିଥିଲୁ। ଜଣେ କନ୍ୟା ପିତା ଥିଲେ, ଜଣେ ବର ପିତା ଥିଲେ। କନ୍ୟା ପିତା ବର ପିତା ଉତ୍ସାହର ସହିତ ଗାଁରେ ବରଙ୍କୁ ନେଇ ଶୋଭାଯାତ୍ରାରେ ପରିକ୍ରମଣ କରିଥିଲେ। ହରିବୋଲ ହୁଳହୁଳି ସହିତ ଯେଉଁ ବାଜା ନୃତ୍ୟ ଗୀତର ଆସର ଚାଲିଥିଲା ତାହା ଅପରିକଳ୍ପନୀୟ।
ଆମେ ଏକ ଦେବ କାର୍ଯ୍ୟ କରୁଛୁ, ଯାହାକି କୋଟି ଗୋଦାନର ଶୁଭଫଳ ଏଥିରେ ପ୍ରାପ୍ତି ହୋଇଥାଏ। ଆମେମାନେ ସମସ୍ତେ ସମସ୍ତ ଗ୍ରାମବାସୀମାନେ ଏକତ୍ରିତ ହୋଇ ସମସ୍ତଙ୍କର ମନ ଏକ କରି ଆଜି ଏକ ଦେବାନୁଷ୍ଠାନ କାର୍ଯ୍ୟ ଆମେ ପୂର୍ଣ୍ଣ କରିବାକୁ ଯାଉଛୁ। ବିବାହ ତ ହୁଏ, କିନ୍ତୁ ଦେବ ବିବାହ କରିବା ଗୋଟେ ସୌଭାଗ୍ୟର କାର୍ଯ୍ୟ, ଯାହାକି ଆମର ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କର ମନ ନେଇ ଏ ସମସ୍ତେ ଏକତ୍ରିତ ହୋଇ ଆଉ ଆଜି ସେ କାର୍ଯ୍ୟକୁ ଆମେ ସାଫଲ୍ୟମଣ୍ଡିତ କରୁଛୁ। ଆଶା କରୁଛୁ ଏ ଅନୁଷ୍ଠାନ ଦୀର୍ଘାୟୁ ହେଉ, ଯଶସ୍ୱୀ ହେଉ, ସମସ୍ତ କର୍ମକର୍ତ୍ତାମାନେ ଏମିତି ଆଗକୁ ବଢ଼ୁଥାନ୍ତୁ, ଆମ ଭିତରେ ଏକତା ବନେଇ ରହୁ, ଏ ଦେବ କାର୍ଯ୍ୟ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଲାଗି ରହୁ।
ଏ ଆମ ଗ୍ରାମରେ ବହୁତ ଦିନ ହେଲା ବର ଆଉ ଓସ୍ତ ଗଛ ଏଠି ବହୁତ ଦିନ ଅଛି। ଆମେ ବହୁତ ଏ ବରଗଛ ପୂଜା କରୁ, ଆମ ନିଜର ଝିଅ ଆଉ ପୁଅ ବାଗିଆ ଏଠି ପୂଜା କରୁ। ଆମେ ତାଙ୍କୁ ଏଠି ପାଳନ କରି କରି ବଡ଼ ଗଛ ହେଇଛି। ଆଜି ତା ରୀତିମତ ଅନୁସାରେ ଆମର ହିନ୍ଦୁ ଧର୍ମ ଅନୁସାରେ ଏଠି ଆମ ବିବାହ କାର୍ଯ୍ୟକ୍ରମ ଏଠି ପାଳନ କରୁଛୁ। ଯେମିତି ରୀତିମତି ଆମ ଓଡ଼ିଶା ମାନେ ଓଡ଼ିଆମାନଙ୍କର ବିବାହରେ ହୁଏ, ପୁଅ ଝିଅମାନଙ୍କର ହୁଏ, ସେଠି ଆମେ ଏଠି ପାଳନ କରିଛୁ।
ଦକ୍ଷିଣତଃ ବ୍ରହ୍ମାସନ ଅଗ୍ନିଣ ମୂଳମାସାଦ୍ୟ ପ୍ରତିଜ୍ଞା ପ୍ରାଚାର୍ଯ୍ୟ ଚତୁର୍ଦିକ୍ଖ ପରିତରଣ ଗୁଡା ଉଭୟ ଗୁଡା କୃଷ୍ଣ ପୂର୍ବାହ ଆଦ୍ୟ ପ୍ରଭୁମାତ୍ରା ପ୍ରଦଣ୍ଡୁଳः ଗଇଠା ଆସିଛି ଦିଅ, ସେ ଗୁଆ ଦିଟା ବାନ୍ଧିକି ଗଇଠା ପକ।
ଡାହାଣ ପଟେ ଆଗ ପଟେ ଯିବ, ବର ଆଗ ପଟେ ଯିବ,